ପାଖେଇ ଆସିଲାଣି ଦଶହରା। ଏଥିପାଇଁ ସବୁଠି ଜୋରଦାର ଚାଲିଛି ପ୍ରସ୍ତୁତି। ମୂର୍ତ୍ତି ସହ ତୋରଣ ନିର୍ମାଣ ପାଇଁ ରାତିଦିନ ଏକ କରିଦେଇଛନ୍ତି କାରିଗର। ତେବେ କେଉଁଠି କେମିତି ଚାଲିଛି ପୂଜା ପ୍ରସ୍ତୁତି, ଚାଲନ୍ତୁ ଦେଖିବା।
ଆଉ ଦିନ କେଇଟା ପରେ ଧରାବତରଣ କରିବେ ମହାମାୟା। କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ପଟ୍ଟାମୁଣ୍ଡାଇରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ମୂର୍ତ୍ତି କାରିଗରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ପରେ ଧୁମଧାମରେ ହେବ ପୂଜା। ସୁସଜ୍ଜିତ ତୋରଣ ଓ ରଙ୍ଗୀନ ଆଲୋକମାଳାରେ ଝଲସିବ ବିଭିନ୍ନ ପୂଜା ମଣ୍ଡପ। ଏଥର 200 ବର୍ଷର ପୁରୁଣା ଅନୁଷ୍ଠାନରେ ମା ପୂଜା ପାଇବେ। ପୂଜା ମଣ୍ଡପରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ବହୁତ ଅଧିକାରୁ ଅଧିକା ହିଁ ହେବ ବୋଲି ଆମେ ଭାବୁଛୁ, ଯେହେତୁ ଯେ 2 ବର୍ଷ ହେଲାଣି କୋଭିଡ଼ ପାଇଁ ବନ୍ଦ ଥିଲା। ତେଣୁ ଏଥରକ ଅଧିକାରୁ ଅଧିକା ଲୋକ ଆମର ଏଠି ହେବେ ବୋଲି ଆମେ ଆଶା କରୁଛୁ।
କାମ କଲର କାମ ଚାଲିଛି, ସରିବା ସରିବା ଉପରେ କଲର କାମ ହେଲାଣି, ଆଉ ଅଳ୍ପ କାମ ବାକି ଅଛି। ଏ ଭିତରେ ଆମେ କଥା ଦେଇଛୁ କମିଟିକୁ, ସପ୍ତମୀ ଷଷ୍ଠୀ ଭିତରେ ଆମେ ତାଙ୍କୁ କାମ ହ୍ୟାଣ୍ଡ ଓଭର ଦେବୁ।
ପଟ୍ଟାମୁଣ୍ଡାଇ ସହରରେ ଦୁର୍ଗା ପୂଜା କେମିତି ବିଗତ ବର୍ଷ ଭଳି ଶାନ୍ତିପୂର୍ଣ୍ଣ ଭାବରେ ହେବ। 2 ବର୍ଷ ତ କରୋନା ପାଇଁ ହୋଇପାରିନଥିଲା, ସେଥିପାଇଁ କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ ସେଥିପାଇଁ ଆଲୋଚନା କରାଗଲା ଏବଂ ସମସ୍ତ ଡିପାର୍ଟମେଣ୍ଟ ଆଉ ଆମର କର୍ମକର୍ତ୍ତାମାନେ ସହଯୋଗ କରିବେ।
ମାଙ୍କୁ ସ୍ୱାଗତ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଚାଲିଛି ପ୍ରସ୍ତୁତି। ଜିଲ୍ଲାରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। 9 ଦିନ ଧରି ମା ବିଭିନ୍ନ ରୂପରେ ପୂଜା ପାଉଛନ୍ତି। ସୋନପୁର ସହର ଗଡ଼ ଭିତର ସ୍ଥିତ କନକଦୁର୍ଗା ମନ୍ଦିର ସମେତ ବିଭିନ୍ନ ପୂଜା ମଣ୍ଡପରେ ନବରାତ୍ର ପୂଜା କରାଯାଉଛି। ସହର ଥନାପତି ପଡ଼ାରେ ଦୀର୍ଘ 30 ବର୍ଷ ହେଲା ନବରାତ୍ର ପୂଜା କରାଯାଉଛି। ସେହିପରି ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି।
ଆମର ସୋନପୁରଟା ତ ଯେମିତି ମନ୍ତ୍ର ଯନ୍ତ୍ର ତନ୍ତ୍ରର ସାଧନା, 16 ପୂଜା ବି ହେସି ଆମରି ସୋନପୁରନେ। ତ ସେଟା ଆମର ଏନେ ସବୁ ଅଷ୍ଟଚଣ୍ଡୀଙ୍କର ଯେନ୍ ପୀଠ ଅଛେ, ଏସବୁ ପୀଠ ମାନେ ହେସି।
ମନ୍ଦିରଟା ଚୌହାନ ବଂଶର ପୁରୁଣା ପୀଠ ଆଉ ଗଡ଼ଜାତର, ସୋନପୁର ଗଡ଼ଜାତର ପ୍ରତ୍ୟକ୍ଷ ଦେବୀ ମା କନକ ଦୁର୍ଗା। ଆଉ ଏଟା 2020 2021ରେ କରୋନା କଟକଣା ପାଇଁ ଖାଲି ରୀତିନୀତିରେ ଚାଲିଥିଲା। ଆଉ ଏ ବର୍ଷ ଧୁମଧାମରେ ପୂଜା କରିବା ପାଇଁ ସ୍ଥିରକୃତ ହେଇଛି।
ପ୍ରତ୍ୟେକ ଦିନ ପ୍ରତ୍ୟହ ସୂର୍ଯ୍ୟ ପୂଜାର କର୍ମ ଆରମ୍ଭ ହେଉଛି। ପ୍ରତ୍ୟେକ ଦିନ ମାଆଙ୍କର ଷୋଡ଼ଶ ଉପଚାର କାର୍ଯ୍ୟ ସମ୍ପାଦିତ ହେଉଛି। ପୁରୀଠାରୁ ବୈଦିକ ବ୍ରାହ୍ମଣମାନେ ଆସି ମାଆଙ୍କର ପ୍ରତ୍ୟେକ ଦିନ ଚଣ୍ଡୀ ପାଠ ଦ୍ୱାରା ହବନ କରୁଛନ୍ତି। ପ୍ରତ୍ୟେକ ଦିନ ମାଆଙ୍କର ନବାନ୍ନ ଆହୁତି ମଧ୍ୟ ଏଠାରେ ସନ୍ନିବିଷ୍ଟ ହେଉଛି।
ଚଳିତ ବର୍ଷ ବାରିପଦାର 26ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ତୁଳସୀ ଚଉରାରେ ଲଣ୍ଡନର ହିଷ୍ଟ୍ରିକାଲ ମ୍ୟୁଜିୟମର ତୋରଣ ନିର୍ମାଣ କରାଯାଉଛି। ମାଙ୍କ ମୂର୍ତ୍ତି କାମ ସରିଥିବା ବେଳେ ରଙ୍ଗ କାମ ବାକି ରହିଛି।
ଲଣ୍ଡନର ମ୍ୟୁଜିୟମ୍ ଯେଉଁମାନେ ଦେଖିଥିବେ ଏବଂ ଯେଉଁମାନେ ଜାଣିଛନ୍ତି, ସେ ଭାରି ଅତି ସୁନ୍ଦର ମେଢ଼ ଏବଂ ବହୁତ ସୁନ୍ଦରର କାରୁକାର୍ଯ୍ୟରେ ସବୁ ଚଲେଇଛନ୍ତି, ଯେଉଁଟାକି ଆମର କଟକରୁ ରଶ୍ମି ବାବୁ ଆମ ଡେକୋରେସନ୍ ଯିଏ ବାହାର ନିଅନ୍ତି, ସେ ଆସିକି କରୁଛନ୍ତି ବେଙ୍ଗଲର କାରିଗରମାନଙ୍କୁ ନେଇକି। ଅତି ସୁନ୍ଦର ହେବ ବୋଲି ଆମେ ଆଶା କରାଯାଏ, ବହୁତ ଭଲ ହେବ।
ଯେହେତୁ ଏଇ ବର୍ଷ କୋଭିଡ଼ ନାହିଁ, ଆମେ ଆମ ପାଲୁଣି ପୂଜାଟାକୁ ଯିଏ ଉତ୍ସାହରେ କରୁଥିଲେ ତାକୁ ଟିକେ ବଡ଼ ଆକାରରେ କରିବା ବୋଲି ଚିନ୍ତା କରୁଥିଲେ। ତାପରେ ବି କିଛିଟା କିଞ୍ଚିତ ରହିକି ଆମେ ଏଇ ବର୍ଷ ଷ୍ଟାର୍ଟ କରିଛେ ଆଉ ଥରେ ନିଜ ନାମଟାକୁ ଆଉ ଥରେ ଇଏ କରିବା ପାଇଁ।
ମାନ୍ୟବର ଏସ୍ପି ଏବଂ ମାନ୍ୟବର କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ଆମର ସବ୍ କଲେକ୍ଟର ମ୍ୟାଡ଼ାମ୍ ଗୋଟେ ମିଟିଂ, ପିସ୍ କମିଟି ମିଟିଂ କରିଥିଲେ। ତ ତାର ଇଏ ରୂପରେଖ ଆମେ ଟାଉନରେ ପାଖାପାଖି 26ଟି ପେଣ୍ଡାଲ ହେଉଛି। ପେଣ୍ଡାଲରେ ପ୍ରତ୍ୟେକ ପେଣ୍ଡାଲକୁ ଆମର 2 ଜଣ ପୋଲିସ ଅଧିକାରୀ ଏବଂ ଟୋଟାଲ ଟାଉନଟିକୁ ଆମେ ଦଶହରାରେ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି ପ୍ରାୟ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ଶନିବାର ଅର୍ଥାତ୍ 1 ତାରିଖରେ ଷଷ୍ଠୀ ପୂଜା, ତେଣୁ 30 ତାରିଖ ସୁଦ୍ଧା କାମ ସରିବ ବୋଲି ବିଭିନ୍ନ ପୂଜା କମିଟି ପକ୍ଷରୁ କୁହାଯାଇଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀ ଏବଂ ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।